ମୂଳାସାଗ କାଞ୍ଜି। ଥରେ ଏ ଶାଗକୁ କାଞ୍ଜି କରି ଖାଇବେ ନା, କେବେ ବି ଭୁଲିବେନି। ବନେଇବା ବହୁତ ସହଜ। ପ୍ରଥମେ ଶାଗକୁ ଚୁନା ଚୁନା କରି କାଟିଦେବେ। ଭାତ ଗାଳିଥିବା ପେଜକୁ ଗୋଟେ ଜାଗାରେ ମୁଁ ପେଜ ଦେଇଦେଲି ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ଗୋଟେ କପ୍ ଅରୁଆ ଚାଉଳକୁ ମୁଁ ଧୋଇ ସେଥିରେ ପକାଇଦେଲି ଆଉ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଦେଖ, ଚାଉଳ କେମିତି ଟିକେ ନାକୁ ଫୁଟି ଆସିଲା ପରେ ଗୋଟେ ଆମ୍ବୁଲ ଦେଇଦେଲି ଆଉ ସେଥିରେ ଶାଗ ବି ଦେଇଦେଲି। ଆମ୍ବୁଲ, ଶାଗ ଆଉ ସେଥିରେ ଲୁଣ ପକାଇଦେଲି। ଫୁଟିଗଲା ପରେ ଦେଖ କେତେ ସୁନ୍ଦର ସିଝି ଯାଇଛି। ତାପରେ ସେଥିରେ କଞ୍ଚା ଲଙ୍କା, ରସୁଣ ଆମେ ଛୁଙ୍କ ଦେଇଦେବା। କଡ଼େଇରେ ତେଲ ଆଉ ସୋରିଷ, କଞ୍ଚା ଲଙ୍କା, ରସୁଣ ଦେଇ ଭାଜିଦେବା। ତାପରେ ସେଥିରେ କାଞ୍ଜିକୁ ଢାଳିଦେବା। ଦେଖ, କେତେ ସୁନ୍ଦର ବାସ୍ନା ଆସିଲା। ଏଇଟା ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ହେଇଗଲା ଆମର ଅତି ସହଜରେ ମୂଳା ଶାଗ କାଞ୍ଜି। ତା ସହିତ ମାଛ ବି ଭାଜି ଦେଇଥିଲି। ମାଛ ଭଜା ସହ ମୂଳା ଶାଗ କାଞ୍ଜି ଆମ ବୋଉ ଦେଖ କେମିତି ଖାଉଛନ୍ତି। ଆପଣ ତ ବି ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋ ମିନି ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ବାଏ।